ପିଆଜ ଦରରେ ନିଆଁ। ବ୍ୟବସାୟର ପେଣ୍ଠସ୍ଥଳ କଟକ ଛତ୍ରବଜାରରେ ପିଆଜ କିଲୋ 50ରୁ 55 ଟଙ୍କା। ତେବେ କାହିଁକି ପିଆଜ ଦର ଅହେତୁକ ଭାବରେ ବୃଦ୍ଧି ପାଇଛି, ସେ ନେଇ ଛତ୍ରବଜାର ବ୍ୟବସାୟୀ ସଂଘର ସମ୍ପାଦକ ଓ କିଛି ଗ୍ରାହକଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦେବାଶିଷ ମହାନ୍ତି।
ଦେଖନ୍ତୁ, କିଛି ଦିନର ବ୍ୟବଧାନ ପରେ ପୁଣି ଖାଉଟିଙ୍କୁ କନ୍ଦେଇଛି ପିଆଜ। ତେବେ ପିଆଜ ଦର ଛତ୍ରବଜାର ପରିବା ମଣ୍ଡି କଥା ଯଦି କହିବା, ଛତ୍ରବଜାରରେ ପିଆଜ ଦର ପାଖାପାଖି 50ରୁ 55 ଟଙ୍କା ରହିଛି ଏବଂ ଖୁଚୁରା ବ୍ୟବସାୟୀମାନେ ଯେଉଁ ଦୋକାନ କରିଛନ୍ତି ସେମାନଙ୍କ ପାଖରେ ରେଟ୍ ଆହୁରି ମଧ୍ୟ ଅଧିକ, ପାଖାପାଖି 60 ଟଙ୍କା ରହିଛି। ତେବେ ଆମ ସହିତ ଛତ୍ରବଜାର ବ୍ୟବସାୟୀ ସଂଘର ସମ୍ପାଦକ ଆମ ସହିତ ଅଛନ୍ତି ଦେବେନ୍ଦ୍ର ସାହୁ, ଆମେ ତାଙ୍କ ସହିତ ଆଲୋଚନା କରିବା ହଠାତ୍ ଏମିତି ପିଆଜ ଦରରେ କାହିଁକି ନିଆଁ ଲାଗିଲା ଏବଂ ପିଆଜ ଦର ହଠାତ୍ କାହିଁକି ବଢ଼ିଲା, ଆମେ ସେ ବାବଦରେ ଆଲୋଚନା କରିବା। ଦେବାବୁ, ହଠାତ୍ କାହିଁକି ପିଆଜ ଦର ଏମିତି ବଢ଼ିଲା, ପାଖାପାଖି 50ରୁ 55 ଟଙ୍କା ଯଦି ଦେଖିବା ଛତ୍ରବଜାରରେ?
ନା, ଏଇଟା ଧୀରେ ଧୀରେ ପ୍ରାୟ ମାସେ ହେବ ପିଆଜ ରେଟ୍ଟା ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି। ତାର କାରଣ ହେଉଛି ନାସିକରେ ପିଆଜ ଶେଷ ଅବସ୍ଥା ହେଇଯାଇଛି। ବର୍ତ୍ତମାନ ପିଆଜଟା ଆସେ ଆନ୍ଧ୍ରର ଯେଉଁ କର୍ଣ୍ଣଲ ଆଉ ତାମିଲନାଡ଼ୁ, ସେଠି ଯେଉଁ ପିଆଜଟା ଆସିବା କଥା ବର୍ତ୍ତମାନ ସମୟରେ ସେଇଟା କ'ଣ ହେଇଛି ନା ବର୍ଷା ଆଉ ବନ୍ୟାରେ ସେଠି ନଷ୍ଟ ହେଇଯାଇଛି। ସେଠି ନଷ୍ଟ ହେଇଯିବା ଦ୍ୱାରା ଆଉ ସେଠି ପିଆଜ ଏକଦମ ସର୍ଟ ହେଇଗଲା। ସେଠି ସର୍ଟ ହେବା ଦ୍ୱାରା ଯେଉଁ ପିଆଜ ଅଛି ସେଠି ପାଣି ଫାଣି ଖାଇଯାଇଛି, ନଷ୍ଟ ହେଇଛି। ତେଣୁ ଆଉ ନାସିକରେ ତ ଫସଲ ବର୍ତ୍ତମାନ ନୂଆ ଫସଲ ଲାଗିଛି, ସେ ବାହାରୁ ବାହାରୁ ଦୀପାବଳି ପାଖାପାଖି। ଆଉ ଏପଟରେ ସେକେଣ୍ଡ ଫସଲ ଯେଉଁ ଆନ୍ଧ୍ରର ସିଏ ବି ବାହାରିଲେ ସିଏ ମଧ୍ୟ ସେଇ 2 ମାସ ପାଖାପାଖି ଲାଗିବ। ତେଣୁ ବର୍ତ୍ତମାନ ଯେତିକି ପିଆଜ ଆମ ଭାରତବର୍ଷରେ ଅଛି, ସାରା ଭାରତବର୍ଷରେ ପିଆଜ ଦାମ ଉଚ୍ଚା ରହିଛି। ଯାହା ଦେଖୁଛୁ ଦଶହରା ପର ହେଇଯିବ, ଦୀପାବଳି ପାଖାପାଖି ହେଇଯିବ, କାହିଁକିନା ସେକେଣ୍ଡ ଫସଲ ବାହାରିଲା ବେଳକୁ ସମୟ ଲାଗିବ, ପାଗର ଅନୁକୂଳ ଦରକାର। କାହିଁକିନା ଯଦି ବାତ୍ୟା ବନ୍ୟା ଏଇଭଳିଆ ଚାଲୁ ରହିବ ତାକୁ କିଛି ଗ୍ୟାରେଣ୍ଟି ଦେଇହେବନି। ତେଣୁ ଅନ୍ୟ ଦେଶରୁ ଯଦି ପିଆଜ ଆମଦାନୀ କରାଯିବ ତାହେଲେ ଇଏର ସ୍ୱାଭାବିକ ଅବସ୍ଥା ଆସିବ।
ଯଦି ଅନ୍ୟ ଦେଶରୁ ପିଆଜ ଆସେ ତେବେ ତାହେଲେ ସାମାନ୍ୟ ହ୍ରାସ ପାଇପାରେ। ତେବେ ଆମ ସହିତ କିଛି ଖାଉଟି ଅଛନ୍ତି, ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ସାର୍, ପିଆଜ ଦର ଯେଉଁ ଏତେ ବଢ଼ିଛି, କ'ଣ ଅସୁବିଧା ହେଉଛି, ସମସ୍ୟା ହେଉଛି?
ଆକ୍ଚୁଆଲି ପିଆଜଟା ବହୁତ ଦରକାର ଜିନିଷ, ତେଣୁ ସବୁ ଲୋକଙ୍କ ଦରକାର। ଗରିବ ଲୋକମାନେ ପିଆଜ ପାଉନଥିବେ, ଅନ୍ୟ ଲୋକମାନେ ମିଡ଼ିଲ୍ କ୍ଲାସ୍ ପିପୁଲ୍ ସେମାନେ କିଲୋ ଜାଗାରେ ଅଧ କିଲୋ 250 ନେଇକି କାମ ଚଳେଇବେ। ତେଣୁ ବହୁତ 50 ଟଙ୍କା ମାନେ ବହୁତ ମ୍ୟାକ୍ସିମମ୍ ହେଇଯାଉଛି।
ଅର୍ଧ କିଲୋ ନେବା ଲୋକ 250 ନେବ, ଡେଲି ମଜୁରିଆ 250 ଯିବା ଲୋକ 100 ମାଗୁଛନ୍ତି। ସେ ବ୍ୟବସାୟୀ ଯିଏ ସେ କହୁଛି 100 କେମିତି ମୁଁ ଦେବି, ଯେଉଁଠି ଏତେ ଦାମ। କିଲୋଟାକୁ ଭାଗ ଭାଗ କଲା ବେଳକୁ କିଲୋ ସେ ହେବନି ନା, ନିଶ୍ଚୟ କମିଯିବ। ଏଣୁକରି ପ୍ରଭେଦ ବହୁତ ହେଉଛି।
60 ଟଙ୍କା ଦେଇକି 55 60 ଟଙ୍କା ପିଆଜ କିଣି ଖାଇବୁ, ଆଉ ଘରେ ଚଳିବ? ପୂଜା ବଜାର ଏମିତିଆ ହେଲେ କେମିତିଆ କ'ଣ ଚଳିବ?
କଟକରୁ କ୍ୟାମେରା ପର୍ସନ ପ୍ରମୋଦଙ୍କ ସହ ଦେବାଶିଷ ମହାନ୍ତି, ଓଟିଭି।